ଗରିବ ହୁଅନ୍ତୁ କି ମଧ୍ୟବିତ୍ତ, ସମସ୍ତଙ୍କ ପାଇଁ ଦରବୃଦ୍ଧି ଅସହ୍ୟ ହୋଇପଡ଼େ। ଏହାଛଡ଼ା ଦରବୃଦ୍ଧି ରାଜନୈତିକ ସ୍ତରରେ ମଧ୍ୟ ଏକ ପ୍ରମୁଖ ଭୂମିକା ନେଇଥାଏ। ତେବେ ଆଗକୁ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଗୁଜୁରାଟ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏ ସମୟରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କ ନିକଟରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ବ୍ୟାପାର ମନ୍ତ୍ରାଳୟର ଅର୍ଥନୈତିକ ପରାମର୍ଶଦାତା ମନୀଷା ସେନା ଶର୍ମା ଗୁରୁବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ପଠାଇଥିଲେ। ଅସାଧୁ ବ୍ୟବସାୟୀମାନେ ବେଆଇନ ଭାବେ ଅଧିକ ପରିମାଣର ତେଲ ମହଜୁଦ ରଖିବା ସହିତ ତୈଳବୀଜରେ ଦରଦାମ ବୃଦ୍ଧି ଉପରେ ଧ୍ୟାନ ଦେବାକୁ ଚିଠିରେ ସେ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ଉଚ୍ଛେଦ କରିବାକୁ ପ୍ରୟାସ କରୁଥିବା ସମୟରେ ଏହା ସାହାଯ୍ୟରେ ଦର ନିୟନ୍ତ୍ରଣ କରୁଛନ୍ତି ସରକାର। ନିକଟରେ ଆମଦାନୀ ଶୁଳ୍କ ହ୍ରାସ କରିବା ସତ୍ତ୍ୱେ ଖାଇବା ତେଲ, ତୈଳବୀଜର ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଟ୍ରେଡର୍ସ, ମିଲର୍ସ ନିଜ ନିଜ ଷ୍ଟକ୍ ଘୋଷଣା କରିବା ପରେ ତାକୁ ରାଜ୍ୟ ସରକାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ହ୍ରାସ କରିବା ସତ୍ତ୍ୱେ ମଧ୍ୟ ଖାଇବା ତେଲ ଦର ହ୍ରାସ ପାଉନାହିଁ। ଏହି ଅବସରରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ସୋୟାବିନ୍ର ଭଲ ଉତ୍ପାଦନ ହେବା ନେଇ ଆଶା କରାଯାଉଛି। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଖଜୁରୀ ଓ ସୋୟାବିନ୍ ତେଲର ଦାମ ମଧ୍ୟ କମିଥିବାରୁ ତେଲ ଦାମ କମିବାର ଅନୁମାନ କରାଯାଉଛି। ଗତବର୍ଷ ବାଦାମ ତେଲର ହାରାହାରି ଖୁଚୁରା ମୂଲ୍ୟ ଲିଟର ପିଛା 150 ଟଙ୍କା ଥିବାବେଳେ ଏବେ ଏହା 177 ଟଙ୍କାରେ ବୃଦ୍ଧି ପାଇଛି। ସେହିପରି ସୋୟାବିନ୍ ତେଲର ଦର ମଧ୍ୟ 104 ଟଙ୍କାରୁ 151କୁ ବୃଦ୍ଧି ପାଇଛି। ସୋରିଷ ତେଲ ମଧ୍ୟ 126 ଟଙ୍କାରୁ 172 ଟଙ୍କା ବିକ୍ରି ହେଉଥିବା ବେଳେ ପାମ୍ ଅଏଲ୍ 94 ଟଙ୍କାରୁ 132 ଟଙ୍କାକୁ ବୃଦ୍ଧି ପାଇଛି। ଏପରିକି ଘିଅର ବିକଳ୍ପ ଭାବେ ବ୍ୟବହୃତ ବନସ୍ପତି ତେଲର ଦାମ ମଧ୍ୟ 94ରୁ 132 ଟଙ୍କାରେ ପହଞ୍ଚିଛି। ବ୍ୟବସାୟୀମାନେ ଜାଣିଶୁଣି ସେମାନଙ୍କର ଷ୍ଟକ୍ ସାଇତି ରଖି ବଜାରରେ ଖାଇବା ତେଲର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଫଳରେ ଏସବୁ ତେଲର ଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ରୋକିବା ପାଇଁ ସରକାର ଏବେ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କୁହାଯାଇଛି। ଅନ୍ୟପଟେ ଖାଇବା ତେଲ କେତେ ପରିମାଣରେ ମହଜୁଦ ଅଛି, ତାହା ସାର୍ବଜନୀନ କରିବାକୁ ସରକାର ଏକ ପୋର୍ଟାଲ ଆଣିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ବ୍ୟବସାୟୀମାନେ ନିଜର ମହଜୁଦ ତେଲ ବିଷୟରେ ବିବରଣ ଦେବେ ଏବଂ ରାଜ୍ୟ ସରକାର ଏହାର ମନିଟରିଂ କରିବେ ବୋଲି ଜଣାଯାଇଛି। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।